ଗରମ ଦିନରେ ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ଆଜିର ଏ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ଏ ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯାହାର ନାମ ଚକୋଲେଟ୍ ଲସି। ତ ଡେରି ନକରି ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ଷ୍ଟାର୍ଟ କରିନେବା ଆଜିର ରେସିପି। ଲସି ତିଆରି କରିବା ପାଇଁ ଫାଷ୍ଟ ଏଠି ମୁଁ ଦୁଇଟିଆ ଗ୍ଲାସ୍ ନେଇଛି। ଯେହେତୁ ଚକୋଲେଟ୍ରେ ତିଆରି କରୁଛି ଲସି, ତ ସେଥିପାଇଁ ଚକୋଲେଟ୍ ଶିରା ଭିତରେ ଅଳ୍ପ ଟିକେ ମୁଁ ଫାଷ୍ଟ ଡେକୋରେଟ୍ କରି ନେଉଛି। ଏଇଠି ଦେଖିପାରୁଥିବେ, ଚାମଚ ସାହାଯ୍ୟରେ ନେଇ ଏ ଭିତରେ କେମିତି ମୁଁ ଡେକୋରେଟ୍ କରି ନେଉଛି। ତ ସେମିତି ସବୁ ଦୁଇଟି ଯାକ ଗ୍ଲାସ୍ରେ ମୁଁ ଡେକୋରେଟ୍ କରିନେବି ଆଉ ଏହାକୁ 5ରୁ 10 ମିନିଟ୍ ପାଇଁ ଫ୍ରିଜର୍ ଭିତରେ ରଖିନେବି। ତା ଫଳରେ ଚକୋଲେଟ୍ ଶିରା ଆମର ଭଲ ଭାବରେ ଭିତରେ ସେଟ୍ ନେଇ ନେବ। ତ ଏବେ ୟାକୁ ଆମେ ଫ୍ରିଜରେ ରଖିନେବା। ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ନେଇଛି, ଏଠି ମିକ୍ସିଂ ଜାର୍ ନେଇଛି। ତ ଏଇଥିରେ ମୁଁ ଏଇ ଡେରି ମିଲ୍କ ଚକୋଲେଟ୍କୁ 2 ପ୍ୟାକେଟ୍ ଏଥିରେ ମୁଁ ପକାଇ ନେଉଛି। ଯେହେତୁ ଲସି ମୋତେ 2 ଗ୍ଲାସ୍ ତିଆରି କରିବାର ଅଛି, ତ ସେଥିପାଇଁ ଏଠି ମୁଁ ଦୁଇଟିଏ ଚକୋଲେଟ୍ ନେଉଛି। ଆପଣ ଚାହିଁଲେ ଏଇ ଚକୋଲେଟ୍ ବି ତିଆରି କରିପାରିବେ, ନହେଲେ ତାକୁ କିଟକାଟ ଚକୋଲେଟ୍ ବି ତିଆରି କରିପାରିବେ। ଏଇଠି ଦେଖିପାରୁଥିବେ, 2 ପ୍ୟାକେଟ୍ରୁ ମୁଁ 3 ଖଣ୍ଡ ରଖି ନେଉଛି, ପଛରେ ଡେକୋରେଟ୍ କରିନେବି। ଗୋଟେ ଛୋଟ ଗିନା ନେଇ ନେଉଛି ଏଠି ମୁଁ ଦହି। ଛୋଟ ଗୋଟେ ଗିନାକୁ ଟିକେ କମ୍ ହେବ ଏଠି ମୁଁ ଚିନି ଆଡ଼୍ କରିଛି। ଗୋଟେ ଗିନା ନେଇ ନେଉଛି ଏଠି ଆଇସ୍। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଆପଣ ମିଠା ଦେବେ। ଆଉ ଯଦି ଏହାକୁ ବେଶୀ ତିଆରି କରିବାର ଅଛି ଲସି, ତାହେଲେ ଏସବୁର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସ୍କୁ ଫ୍ରିଜରରେ ରଖିଦେଇଥିଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଭଲ ଭାବରେ ସେଟ୍ ନେଇ ନେଇଛି। ଏବେ ଦୁଇଟି ଯାକ ଗ୍ଲାସ୍କୁ ଆମେ ଚକୋଲେଟ୍ ଲସିକୁ ଢାଳି ନେବା। ତ ଦେଖିପାରୁଛନ୍ତି ତ, କେତେ ଶୀଘ୍ର, କେତେ କମ୍ ସାମଗ୍ରୀରେ ଲସି ଫଟାଫଟ ବନିକି ରେଡ଼ି ହେଇଯାଉଛି। ଯଦି ଏମିତି ଆପଣ 2 ଗ୍ଲାସ୍ ଲସି ମାର୍କେଟରୁ କିଣୁଛନ୍ତି, ତାହେଲେ ପାଖାପାଖି ଗୋଟେ ଗ୍ଲାସ୍କୁ 50 ଟଙ୍କାରୁ ଏବଭ ପଡ଼ିଯିବ। କିନ୍ତୁ ମାତ୍ର 50 ଟଙ୍କାରେ ଆପଣ ଘରେ ବହୁତ ସୁନ୍ଦର ଭାବରେ ଆପଣ ଲସି ତିଆରି କରିପାରିବେ। ସେ ତ ପୁଣି ପୁରାପୁରି ଫ୍ରେଶ୍ ଫ୍ରେଶ୍ ଲସି, ଯାହାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସବୁଯାକ ଲସିକୁ ଗ୍ଲାସ୍କୁ ନେଇସାରିଲା ପରେ ଏଠି କିଛି ନଡ଼ିଆ କୋରାରେ ମୁଁ ଡେକୋରେଟ୍ କରି ନେଉଛି। ଯେହେତୁ ଲସି, ତ ଟିକେ ନଡ଼ିଆ ନ ପକାଇଲେ ତା'ର ଫ୍ଲେଭର୍ ଭଲ ଆସିବନି। ତ ନଡ଼ିଆ ପକାଇ ସାରିଲା ପରେ ୟା ଉପରେ ମୁଁ କିଛି କାଜୁ ଖଣ୍ଡ, କିଛି ଚେରିକୁ ନେଇକି ଡେକୋରେଟ୍ କରିବି। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ସେଥିରେ ନେଇକି ଡେକୋରେଟ୍ କରିପାରିବେ। କିଛି ନହେଲେ ଆପଣ ତାକୁ ଏମିତି ବି ପିଇପାରିବେ। ଯଦି ଆପଣଙ୍କ ପାଖରେ ଚେରି ନାହିଁ, ତାହେଲେ ତ ଟୁଟି ଫ୍ରୁଟି ନିହାତି ଥିବ, ତ ଆପଣ ଟୁଟି ଫ୍ରୁଟି ବି ଉପରେ ପକାଇ ପାରିବେ। ଆଉ ଗୋଟେ କଥା କହିବି, ଯେହେତୁ ଚକୋଲେଟ୍ରେ ଲସି ତିଆରି କରୁଛି, ତ ସେଥିପାଇଁ ଉପରେ ମୁଁ ଟିକେ ଚକୋଲେଟ୍ ସିରପ୍ର ଡେକୋରେଟ୍ କରି ନେଇଥିଲି। ତା'ର ଭିଡ଼ିଓ ମୋର ମିସ୍ ହେଇଯାଇଛି, ତ ସେଥିପାଇଁ ସରି। ଆପଣ ଚାହିଁଲେ ବି ଏହା ଉପରେ ଡେକୋରେଟ୍ କରିପାରିବେ ଚକୋଲେଟ୍ ସିରପ୍ରେ, ନହେଲେ ନାହିଁ ତାକୁ ସ୍କିପ୍ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଆମର ଏଇ ଲସି, ଘରେ ତିଆରି କରିଥିବା ଚକୋଲେଟ୍ ଲସି। ଛୋଟ ଛୁଆଙ୍କର ତ ବହୁତ ପସନ୍ଦ। ତ ଆଶା କରୁଛି ଆଜିର ଏଇ ଚକୋଲେଟ୍ ଲସି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଏଇଠି ମୁଁ ଆପଣମାନଙ୍କୁ ଛୋଟ ଭିଜୁଆଲ୍ ଗୋଟେ ଦେଖାଇବା ପାଇଁ ଚାହୁଁଛି। ବହୁତ ଜଣ ସବସ୍କ୍ରାଇବ୍ କରିବାକୁ ଜାଣିନଥାନ୍ତି, ତ ସେଥିପାଇଁ ଭିଡ଼ିଓକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ମୋର ସବୁଯାକ ଭିଡ଼ିଓ ଆପଣମାନେ କେମିତି ଦେଖିପାରିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ନା ଆଜିର ଏଇ ଲସି? ଦେଖିପାରୁଥିବେ, ଉପରେ ମୁଁ କେମିତି ଚକୋଲେଟ୍ ସିରାକୁ ଡେକୋରେଟ୍ କରିନେଇ ସାରିଲା ପରେ ତା'ର ଲୁକ୍ କେମିତି ଦେଖାଯାଉଛି, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ମୋ ଚ୍ୟାନେଲକୁ ଆପଣମାନେ କେମିତି ସବସ୍କ୍ରାଇବ୍ କରିବେ, ଏଠି ଦେଖାଉଛି ରେଡ଼୍ କଲର୍ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ରେ ଆପଣ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ୟା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁଠି ମାନି ଓଡ଼ିଆ ବ୍ଲଗ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏମିତି ହିଁ କିଛି ଆପଣମାନଙ୍କୁ ଦେଖାଯିବ। ତାପରେ ଆପଣ ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ମୋର ସବୁ ଯାକର ଭିଡ଼ିଓ ଆପଣମାନଙ୍କୁ ଏଠି ଶୋ କରେଇବ। ତ ଆପଣଙ୍କୁ ଯେଉଁଟା ମୋର ଭିଡ଼ିଓ ପସନ୍ଦ ଆସିବ, ସେଇ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ମୋ ଭିଡ଼ିଓକୁ କେମିତି ଖୋଜିକି ପାଇବେ ୟୁଟ୍ୟୁବରେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ୟୁଟ୍ୟୁବକୁ ଗଲି। ୟୁଟ୍ୟୁବକୁ ଗଲା ପରେ ଏଇଠି ତଳେ ଦେଖିପାରୁଥିବେ ସବସ୍କ୍ରିପସନ୍ ଲେଖା ହେଇଛି। ଏଇଠି ମୁଁ ଭଲ କରିକି ପାଖକୁ ଆଣିକି ଦେଖେଇ ଦେଉଛି। ଯେଉଁଥିରେ ମୁଁ କ୍ଲିକ୍ କରୁଛି, ଠିକ୍ ସେଇଥିରେ ଆପଣ କ୍ଲିକ୍ କରିନେବେ।
ତାପରେ ଉପରେ ଆପଣମାନେ ଯେଉଁମାନଙ୍କ ସବସ୍କ୍ରାଇବ୍ କରିଥିବେ, ସେଇମାନଙ୍କ ପାଇଁ ଏଠି ଶୋ କରେଇବ। ତ ସେଇଥିରେ ଆପଣ ମାନି ଓଡ଼ିଆ ବ୍ଲଗ୍ରେ ମାରିବେ, ତ ମୋର ସବୁଯାକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ରହିଲି, thank you.